ପୁରା ଦିନରେ ଗୋଟେ ଏମିତି ସମୟ ଅଛି, ସେହି ସମୟରେ ଆପଣ ଯାହା ମାଗିବେ ତାହା ନିଶ୍ଚୟ ପାଇବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଲମ୍ବା ସମୟରେ ଯେତେବେଳେ ଆମର ଇଚ୍ଛା, ଆମର ସ୍ୱପ୍ନ ପୂରଣ ହୁଏ ନାହିଁ, ମନରେ ବହୁତ ପ୍ରଶ୍ନ ଉଙ୍କି ମାରେ ଯେ କେତେବେଳେ ମୋର ସବୁ ଆଶା ସ୍ୱପ୍ନ ପୂରଣ ହେବ। ଏଥିପାଇଁ ପରିଶ୍ରମ ତ ବହୁତ ଜରୁରୀ ଅଟେ, ତା ସହ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ବହୁତ ଆବଶ୍ୟକ। ଯେତେ କାର୍ଯ୍ୟ କରିଲେ ମଧ୍ୟ ଯଦି ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ରହିବନି, ତାହେଲେ ଆପଣଙ୍କୁ କିଛି ମିଳିପାରିବ ନାହିଁ। ସମସ୍ତେ ଭଗବାନଙ୍କର ସ୍ମରଣରେ ଯାଇଥାନ୍ତି, କିଛି ନା କିଛି ମାଗିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପୁରା ଦିନରେ ଗୋଟେ ଏମିତି ବି ସମୟ ଅଛି, ଯେଉଁ ସମୟରେ ଆପଣ ଯାହା ମାଗିବେ ଆପଣଙ୍କର ସବୁକିଛି ପୂରଣ ହୋଇଯିବ? ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏହା ସବୁଠୁ ସତ। ଦିନରେ ଆସୁଥିବା ଏହି ସମୟରେ ଏମିତି କିଛି ହୋଇଥାଏ କି ଆପଣ କିଛି ବି ମାଗିବେ, ଆପଣଙ୍କର ଇଚ୍ଛା ଭଗବାନଙ୍କ ପାଖରେ ପହଞ୍ଚାଇ ପାରିବେ ଆଉ ତାହା ପୂରଣ ହେବାରେ କେହି ରୋକିପାରିବେ ନାହିଁ। ତେବେ ଶାସ୍ତ୍ରରେ କୁହାଯାଇଛି କି ପୁରା ଦିନରେ ଗୋଟେ ଏମିତି ସମୟ ଥାଏ, ଯେତେବେଳେ ଆପଣଙ୍କ ମୁହଁରୁ ବାହାରୁଥିବା ସବୁ କଥା ସତ ହୋଇଥାଏ, ଆପଣ ମାଗିଥିବା ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମାନାଯାଏ କି ଏହି ସମୟରେ କଣ୍ଠରେ ମା ସରସ୍ୱତୀଙ୍କର ବାସ ହୁଏ, ସେଥିପାଇଁ ଆପଣ ଯାହା ବି ମାଗିଥାନ୍ତି ତାହା ପୂରଣ ହୋଇଥାଏ। ତେବେ ଏହି ସମୟକୁ ଗୋଲ୍ଡେନ୍ ସମୟ ବୋଲି କୁହାଯାଏ। ଏହି ସମୟର ସମସ୍ତଙ୍କୁ ଅପେକ୍ଷା ରହିଥାଏ। ଏହି ସମୟର ଗଣନା କରିବାର ଗୋଟେ ସିଦ୍ଧାନ୍ତ ଅଛି। ଏହିସବୁ ଗଣନା ମାସ ଓ ଦିନ ଆଧାରରେ କରାଯାଏ। ଯେମିତିକି ମାନନ୍ତୁ ଏବେ ଫେବୃଆରୀ ମାସ ଆରମ୍ଭ ହେଉଛି ଆଉ 5 ତାରିଖ ଅଟେ, ତାହେଲେ ଆଜିର ଗୋଲ୍ଡେନ୍ ସମୟ ହେବ 5ଟା ବାଜି 2 ମିନିଟ୍। ସେହି ପ୍ରକାର ଏପ୍ରିଲ ମାସରେ ହୋଇଥିବା ଆଉ ତାରିଖ 15 ହୋଇଥିବ, ତାହେଲେ ଗୋଲ୍ଡେନ୍ ସମୟ ହେବ 15.4। ଏହି ସମୟକୁ ଗଣନା କରିବା ପାଇଁ ପ୍ରଥମେ ତାରିଖକୁ, ତାପରେ ମାସକୁ, ଅର୍ଥାତ୍ ତାରିଖ ଘଣ୍ଟାରେ ରଖାଯାଏ ଓ ମାସକୁ ମିନିଟ୍ରେ। କିନ୍ତୁ 25ରୁ 31 ତାରିଖ ପାଇଁ ଏହାର ଓଲଟା କରାଯାଏ, ଅର୍ଥାତ୍ ଏହି ଦିନରେ ଗୋଲ୍ଡେନ୍ ସମୟ ପାଇଁ ପ୍ରଥମେ ମାସକୁ ରଖିବା, ତାପରେ ତାରିଖକୁ ରଖାଯାଇଥାଏ। ଏହି ଗୋଲ୍ଡେନ୍ ସମୟରେ ଆପଣ ଯାହା ବି ମାଗିବେ ତାହା ପୁରା ହୋଇଯାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟକୁ ସବୁଠାରୁ ବଳିଷ୍ଠ ସମୟ କହିଛି। ଏହି ଗଣନା ଅନୁସାରେ ଜ୍ୟୋତିର୍ବିଦମାନେ ଆମକୁ ଭଲ ଓ ଖରାପ ସମୟ କହିଥାନ୍ତି। ଦିନର ମହେନ୍ଦ୍ର ବେଳା ମଧ୍ୟ ଆକୁ କୁହାଯାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।